ମୁଁ ନା ଏଇଟା ଗୋଟେ ନେବୁ ଷ୍ଟିଲଟା। ହଁ, ଏଣେ ପୋକ ପୋକି ଥିବ ଦେଖନ୍ତୁ।
ଏଇ ତାରଙ୍ଗ ଜିପିରେ ଆଜ୍ଞା ନାଲି ଅଖାଦ୍ୟ ଜିନିଷ ଦିଆଯାଉଛି, ନାଲି ଚାଉଳ, ଆଉ ସେଗୁଡ଼ା ସବୁ ରିସାଇକ୍ଲିଂ ଚାଉଳ। ଆଉ ମିଲର ସବୁ ରିସାଇକ୍ଲିଂ ଚାଉଳ ଦେଇକିରି ଲୋକମାନଙ୍କୁ ସବୁ ଅଖାଦ୍ୟ ଦେଇକି ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ହାନି ହେବ। ଏଣୁ ଆମେ କୌଣସି ଲୋକ ଏଇ ରିସାଇକ୍ଲିଂ ଚାଉଳ ନେବୁନି। ଏକ
କେମିତି ରହିଛି ଚାଉଳର କ୍ୱାଲିଟି?
ନାଲି ଚାଉଳ ଆଜ୍ଞା, ପୋଖରୀ ଚାଉଳ ଆଉ ଖୁଦ ବି ମିଶିକିରି ଅଛି, ମଲା ଚାଉଳ ବି ଅଛି।
ରୋଷେଇ କଲେ କ'ଣ କେମିତି ହେଉଛି?
ରୋଷେଇ କଲେ ଆଜ୍ଞା ବାସି ଭାତ କଥା ତ ଦୂରର କଥା, ଗରମ ଭାତ ମଧ୍ୟ ବାସୁଛି। ଏଇଟା ପାଖାପାଖି ହେଇଗଲାଣି 7-8 ମାସ ଆଜ୍ଞା ଦିଆହେଉଛି ଏମିତି।
ଆଜି
ମଧ୍ୟ ଆସିଥିଲୁ, ଦେଖିଲୁ, କିନ୍ତୁ ଏଟାକୁ ଗ୍ରହଣ କରିବୁନି ବୋଲି ମନାରେ ଅଛି। ପାଖାପାଖି 100-150 ହିତାଧିକାରୀ ଅଛନ୍ତି, ସବୁ କାଇଁସର ଗ୍ରାମବାସୀ। ଆମେ ନେବୁନି ରିସାଇକ୍ଲିଂ ଚାଉଳ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା ପଞ୍ଚାୟତର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଜଣେଇଛୁ ମୌଖିକ ଭାବରେ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଲେଖିକିରି ଦିଅ।
ଏଠି ଗୋଟିଏ ଜିନିଷ ରହିଲା, ପ୍ରତି ମାସରେ ଆମେ ପ୍ରତିବାଦ କରି ଆସୁଛୁ। ଯେତେବେଳେ ଆମର ମନ୍ଥଲି ମିଟିଂ ହୁଏ, ଲୋକମାନେ ନିମ୍ନମାନର ଚାଉଳ ନେବା ପାଇଁ ଚାହୁଁନାହାନ୍ତି। ଟିକେ ଭଲ ଚାଉଳ ଦେବା ପାଇଁ ଆମେ ସବୁଥର ମିଟିଂ ଗୁଡ଼ାକରେ ଅଭିଯୋଗ କରି ଆସୁଛୁ ବି, ତଥାପି ଉପର ସ୍ତରରୁ ସେଇ ପ୍ରକାରର ଚାଉଳ ଆସୁଛି।
କେଉଁ ଟାଇପ୍ର ଚାଉଳ ଆସୁଛି?
ଯେଉଁଟାକି ଲୋକମାନେ ଚାହୁଁନାହାନ୍ତି ନେବା ପାଇଁ। ମାନେ ଯଦିଓ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଏଡ଼ିବୁଲ୍ ନୁହଁ ବୋଲି କୁହାଯିବ, କିନ୍ତୁ କିଛି ମାତ୍ରାରେ ଖରାପ ରହୁଛି ଚାଉଳ। ତେଣୁ ଭଲ ଚାଉଳ ଦେବା ପାଇଁ ଆମେ ପ୍ରତିଥର ବି କହି ଆସୁଛୁ ଆମର ଉଚ୍ଚପଦସ୍ଥ ଯେଉଁ ଅଧିକାରୀ ଅଛନ୍ତି, କିନ୍ତୁ ସେମାନେ ପ୍ରତିଥର ସେଇ ଚାଉଳ ଗୁଡ଼ାକ ପଠାଉଛନ୍ତି।
ଫଳରେ ଆଜି କ'ଣ ହେଇଛି?
ଫଳରେ ଲୋକମାନେ ସେ ଚାଉଳ ନେବା ପାଇଁ ରାଜି ନୁହନ୍ତି। ଯଦି ଲୋକମାନେ ଲିଖିତ ଆକାରରେ ସମସ୍ତେ ଆମକୁ ଅଭିଯୋଗ ପତ୍ର ଦେବେ, ତାହେଲେ ଏଇ ଚାଉଳ ଆମେ ଫେରସ୍ତ ଦେଇପାରିବୁ।
ଆଜି କେଉଁ ଗାଁର କେତେ ଜଣ ହିତାଧିକାରୀ ପ୍ରାୟ ଆସିଛନ୍ତି ଚାଉଳ ନେବା ପାଇଁ?
ଆଜି ଆମର କାଇଁସର ଗାଁର 76 ହିତାଧିକାରୀ ଆସିଛନ୍ତି। ସେମାନେ ଚାଉଳ ନେବା ପାଇଁ ଆଜି ମନା କରିଛନ୍ତି।
ଆମେ ତାରଙ୍ଗ ପଞ୍ଚାୟତକୁ ଚାଉଳ ପାଇଁ ଆସିଛୁ ଯେ ଚାଉଳ ସବୁଥର ଖରାପ ଚାଉଳ ବାହାରୁଛି। ଆଜି ଯେତେବେଳେ ଆସିଲୁ ଖରାପ ଚାଉଳ ଦେଖିକିନା ଆମେ ନାଇଁ ନଉ ବୋଲିକିନା, ମାଟିଆ ଅଂଶ ଅଛି, ମଲା ଚାଉଳ ଅଛି, ପୋଖରୀ ଚାଉଳ ଅଛି, ସେଥିପାଇଁ ଆମେ ନେବାକୁ ରାଜି ହେଲୁ।
ରୋଷେଇ କଲେ କ'ଣ ଅସୁବିଧା ହେଉଛି?
ରୋଷେଇ କଲେ ବେଶୀ ଘଣ୍ଟା ସିଝୁଛି, ଆଉ ଭାତ ଛାଣିକିରି ଖାଇଲେ ସେଣ୍ଟ ହେଉଛି, ଆଉ ପଖାଳ ଭାତ କଲେ ଖାଇ ହେଉନି।